ପୁଣି ଜୋର ଧରିଲା ତୃତୀୟ ସାମୁଖ୍ୟ ଚର୍ଚ୍ଚା। ଶରଦ ପାୱାରଙ୍କ ଘରେ ବିରୋଧୀଙ୍କ ମେଳି। 2024 ଲାଗି ରଣନୀତି ପ୍ରସ୍ତୁତ ସୂଚନା। ଏପଟେ ଆସନ୍ତାକାଲି କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକରେ ସାମିଲ ହେବେ ଗୁପକାର ନେତା। କରୋନା ତୃତୀୟ ଲହର ଶଙ୍କା ଭିତରେ ଆଇଆଇଟି କାନପୁର ରିପୋର୍ଟକୁ ନେଇ ଚର୍ଚ୍ଚା। ଭାଇରସ ମ୍ୟୁଟେସନ ହେଲେ ସେପ୍ଟେମ୍ବରରେ ଦ୍ୱିତୀୟ ଲହରଠୁ ବି ଘାତକ ହେବା ଆକଳନ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଭାରତରେ ଉତ୍ପାଦିତ ଦୁଇ ଟିକା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ପ୍ରତି ଫଳପ୍ରଦ। କମୁଛି ମହାମାରୀ ମହାକୋପ। 50,000 ତଳେ ଦେଶ ଏବଂ 3000 ତଳେ ରାଜ୍ୟରେ ଦୈନିକ ସଂକ୍ରମଣ। ଏପଟେ ରାଜ୍ୟରେ ମିଶନ ମୋଡ୍ରେ ଚାଲିଛି ଟିକାକରଣ। ଆସିଲା କୋଭାକ୍ସିନ୍ର ତୃତୀୟ ଟ୍ରାଏଲ୍ ରିପୋର୍ଟ, 77.8% ଫଳପ୍ରଦ ଦାବି। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଅନୁଗ୍ରହ ଦେଖାଇ କୋଟିଏ ଟଙ୍କା ଲାଞ୍ଚ ସହିତ ଦାମୀ ଗାଡ଼ି ଉପହାର ପାଇଥିବା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ଅଭିଯୋଗ। ଜିଲ୍ଲାପାଳ କହିଲେ ଅଭିଯୋଗ ଭିତ୍ତିହୀନ, ବିଜେଡି କହିଲା ତଦନ୍ତ ହେଲେ ସତ ଆସିବ। ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀ ହୀନସ୍ତାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। 3 ଦିନ ଭିତରେ ଧାନ ଉଠା ବ୍ୟବସ୍ଥା ନହେଲେ ଯୋଗାଣ ନିଗମ ଆଗରେ ଧାରଣା ଧମକ। ଟୋକନ ଲାପ୍ସ ଏବଂ ମୌସୁମୀ ବର୍ଷାରେ କଲବଲ ହେଉଛନ୍ତି ଅନ୍ନଦାତା। ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ସରିନଥିବା ସ୍ପଷ୍ଟ କଲେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। କହିଲେ ଶୀଘ୍ର ସାରିବାକୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଚିଠି। 2022 ମାର୍ଚ୍ଚ 10ରେ ସରୁଛି ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ। ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ପ୍ରଥମ ଇନିଂସ ଭିତ୍ତିରେ ଗୁରୁତ୍ୱପୂର୍ଣ୍ଣ 32 ରନ୍ର ଲିଡ୍ ନେଲା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆର ବିପର୍ଯ୍ୟୟ ନହେଲେ ଡ୍ର ହୋଇପାରେ ମ୍ୟାଚ୍। ଏପଟେ ଟୋକିଓ ଅଲିମ୍ପିକ୍ସ ପାଇଁ ବଢୁଛି ଓଡ଼ିଆଙ୍କ ଭାଗିଦାରିତା।